ଅସହାୟ ଶିଶୁ ରକ୍ତ କର୍କଟ ରୋଗୀକୁ ସାହାଯ୍ୟର ହାତ ବଢ଼ାଇଲା ଶ୍ରଦ୍ଧା ଫାଉଣ୍ଡେସନ। ଶ୍ରଦ୍ଧା ଫାଉଣ୍ଡେସନର ପ୍ରତିଷ୍ଠାତା ଶାନ୍ତିଲତା ସାହୁ ଆଜି ସମାଜସେବୀ ଶୁଭକାନ୍ତ ସାମଲଙ୍କ ପାଖରୁ ଖବର ପାଇଲେ ଯେ ତନବୀର ବେହେରା ନାମକ ଜଣେ 2.5 ବର୍ଷର ଶିଶୁ ରକ୍ତ କର୍କଟ ରୋଗରେ ପୀଡ଼ିତ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନସ୍ଥ ଡାହିସାହି ଗ୍ରାମରେ। ପିତା ଲକ୍ଷ୍ମଣ ବେହେରା ଜଣେ ଛୋଟ ଘଣ୍ଟା ସଜାଡ଼ିବା ଦୋକାନ କରି ନିଜର ଭରଣ ପୋଷଣ କରନ୍ତି ଓ ତନବୀର ତାଙ୍କର ଏକମାତ୍ର ସାହା ଭରସା। ସୂଚନା ଅନୁଯାୟୀ, 2 ମାସ ହେଲା ରକ୍ତ କର୍କଟ ରୋଗ ସହ ସଂଗ୍ରାମ କରୁଛନ୍ତି ତନବୀର। କରୋନା ମହାମାରୀ ଯୋଗୁଁ ନିଜର ବ୍ୟବସାୟ ହରାଇବା ସହିତ ନିଜର ସଞ୍ଚିତ ଅର୍ଥରେ 2 ମାସ ହେଲା ଚିକିତ୍ସା କଲା ପରେ ଅର୍ଥ ଅଭାବରୁ ଏବେ ମେଡ଼ିସିନ ବି କ୍ରୟ କରିପାରୁନାହାନ୍ତି ସେ ଏବଂ ଅର୍ଥ ଅଭାବରୁ ଭାଙ୍ଗି ପଡ଼ିଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି ସମସ୍ତଙ୍କୁ ତାଙ୍କ 2.5 ବର୍ଷ ପୁଅର ଜୀବନ ବଞ୍ଚାଇବା ପାଇଁ। ତାଙ୍କ ପୁଅର ଚିକିତ୍ସା ଏବେ କଟକରେ ଚାଲିଛି। ଆଜି ଶ୍ରଦ୍ଧା ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ କଟକସ୍ଥିତ ହସ୍ପିଟାଲକୁ ଯାଇ 10,000 ଟଙ୍କାର ସ୍ୱଳ୍ପ ସାହାଯ୍ୟ କରିବା ସହିତ ପିଲାର ପିତାମାତାକୁ ଆଶ୍ୱାସନା ଦେଇଥିଲେ। ଆଉ ମଧ୍ୟ ଆଗାମୀ ଦିନରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଷ୍ଠାନର ପ୍ରତିଷ୍ଠାତା ଓ ବରିଷ୍ଠ ସମାଜସେବିକା ଶାନ୍ତିଲତା ସାହୁ ଆମ ସମ୍ବାଦଦାତାମାନଙ୍କୁ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଶ୍ରଦ୍ଧା ଫାଉଣ୍ଡେସନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ଏହି ପିଲାଟିକୁ ସାହାଯ୍ୟ କରିବା ପାଇଁ, ଯେପରି କି ପିଲାଟି ବହୁତ ଶୀଘ୍ର ଭଲ ହୋଇପାରିବ। ଓ ସେ ମଧ୍ୟ ଆସ୍ଥା ଫାଉଣ୍ଡେସନର ପ୍ରତିଷ୍ଠାତାଙ୍କୁ ସାଧୁବାଦ ଦେଇଥିଲେ ତାଙ୍କର ନିସ୍ୱାର୍ଥପର ମନୋଭାବ ପାଇଁ ଓ ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ କରୁଥିବାରୁ। ଏହି କାର୍ଯ୍ୟକ୍ରମରେ ଶ୍ରଦ୍ଧା ଫାଉଣ୍ଡେସନ ତରଫରୁ ଯୋଗ ଦେଇଥିଲେ ପ୍ରତିଷ୍ଠାତା ଶାନ୍ତିଲତା ସାହୁ, ଅନ୍ୟ ସଦସ୍ୟ ଓ ସଦସ୍ୟମାନେ। ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଆମ ସମ୍ବାଦଦାତାମାନଙ୍କ ଜରିଆରେ ସମସ୍ତ ଜନସାଧାରଣ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ପାରୁ ପର୍ଯ୍ୟନ୍ତ ସହାୟତା କରିବା ପାଇଁ ହାତ ବଢ଼ାଇବାକୁ, ଯେମିତିକି ଏହି ନିରୀହ ଶିଶୁ ଭଲ ହୋଇ ଘରକୁ ଫେରିପାରିବ। ଯଦି କେହି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରିବାକୁ ଚାହିଁବେ, ତାହେଲେ ତାଙ୍କ ପିତାଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଠାଇ ପାରିବେ। Account number 11642126987, IFSC code SBIN0003947, contact number 9853621523 କୁ କଲ୍ କରିବେ। Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।